ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ବଶୀକରଣ ମନ୍ତ୍ରଟିଏ ଏକ ସାଧା କାଗଜ ସାହାଯ୍ୟରେ ଏବଂ ଏକ ପେନ୍ ସାହାଯ୍ୟରେ କରିକି ଆପଣଙ୍କୁ ଦେଖାଇବି, ଯାହାକୁ ଆପଣ ଯଦି କରୁଛନ୍ତି ତେବେ ଆପଣଙ୍କୁ ସେ ଝିଅ ପାଗଳ ପରି ଭଲ ପାଇବ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି, ନିଜ ଜୀବନଠାରୁ ଅଧିକ ସେ ଝିଅକୁ ଭଲ ପାଉଛନ୍ତି, କିନ୍ତୁ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କୁ ଘୃଣା କରୁଛି, ଆପଣଙ୍କ ସହିତ ସମ୍ପର୍କ ରଖିବାକୁ ବିଲକୁଲ ବି ପସନ୍ଦ କରୁନାହିଁ, ଆପଣ କୌଣସି ଝିଅକୁ ପୂର୍ବରୁ ଭଲ ପାଉଥିଲେ କିନ୍ତୁ ଏବେ ଆପଣଙ୍କ ପ୍ରେମ କୌଣସି କାରଣବଶତଃ ଭାଙ୍ଗି ଯାଇଛି, ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆମର ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଏକ ଯନ୍ତ୍ର ପ୍ରସ୍ତୁତ କରି ଆପଣଙ୍କୁ ଶିଖେଇବି କି ଆପଣମାନେ ନିଜ ଘରେ ବସି ଏହି ଯନ୍ତ୍ର ସାହାଯ୍ୟରେ କିପରି ଭାବେ ମାତ୍ର ଗୋଟିଏ ଦିନ ମଧ୍ୟରେ ସେ ଝିଅକୁ ନିଜର କରିପାରିବେ। ସେଥିପାଇଁ ପ୍ରିୟ ଭକ୍ତଗଣ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଥିବେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ନିହାତି ଭାବେ ସେୟାର କରନ୍ତୁ, କାରଣ ହୁଏତ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ସମୟ ଡେରି ନକରି ଜାଣିବା ଏ ବିଧିଟି କ'ଣ ଏବଂ ଆପଣମାନେ ଏ ବିଧିଟିକୁ କିପରି କରିବେ ଏବଂ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ ଏବଂ ଏହାକୁ ନିଜର କାର୍ଯ୍ୟରେ ଲଗେଇ ପାରିବେ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଆଜିର ବିଧି। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି ବିଧି କରିବା ପାଇଁ ଏକ ସାଧା କାଗଜ ଏବଂ ଯେକୌଣସି ରଙ୍ଗର କଲମର ଆବଶ୍ୟକ ପଡ଼ିବ ଏବଂ ଏହି ବିଧିଟିକୁ ଆପଣମାନେ ରାତିରେ ହିଁ କରିବାକୁ ପଡ଼ିବ। ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଏକ ସାଧା କାଗଜ ନିଅନ୍ତୁ ଏବଂ ନେଇଥିବା ସାଧା କାଗଜରେ ମୁଁ ବର୍ତ୍ତମାନ ଯେଉଁପରି ଭାବେ ଏକ ବକ୍ସ ପ୍ରସ୍ତୁତ କରୁଛି, ଆପଣ ଦେଖିପାରୁଥିବେ, ଠିକ୍ ଏହିପରି ଭାବେ ଏକ ବକ୍ସ ସୁନ୍ଦର ଭାବରେ ପ୍ରସ୍ତୁତ କରିଦିଅନ୍ତୁ। ମୁଁ ବଡ଼ ଆକାରରେ କରୁଛି, କିନ୍ତୁ ଆପଣମାନେ ଛୋଟିଆ ଆକାରରେ ଏକ ବକ୍ସ ପ୍ରସ୍ତୁତ କରନ୍ତୁ। ଦେଖିପାରୁଥିବେ ବର୍ତ୍ତମାନ ଆମର ବକ୍ସଟି ପ୍ରସ୍ତୁତ ହୋଇଗଲା ଏବଂ ଏହା ଉପରେ ଆପଣ 351 ଲେଖି ନିଅନ୍ତୁ। ମୁଁ ଯେଉଁ ଜାଗାରେ ଯାହା ଲେଖୁଛି ଆପଣ ଠିକ୍ ସେହିପରି ଭାବେ ଲେଖିବେ ଏବଂ ଏହାପରେ ପ୍ରିୟ ଭକ୍ତଗଣ, ସେହି ବକ୍ସ ଭିତରେ ତିନୋଟି ଗାର ଟାଣି ଦିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ତିନୋଟି ଗାର ଟାଣିଦେଲି। ଆପଣ ତିନୋଟି ଗାର ସିଧାରେ ଟାଣନ୍ତୁ ଏବଂ ତେଢ଼ାରେ 1, 2, 3। ଦେଖିପାରୁଥିବେ ମୁଁ ଯେଉଁପରି ଭାବେ ବର୍ତ୍ତମାନ ଏହି ବକ୍ସଟି ପ୍ରସ୍ତୁତ କଲି, ଆପଣ ଠିକ୍ ଏହିପରି ଭାବେ ଏହି ବକ୍ସଟିକୁ ପ୍ରଥମେ ପ୍ରସ୍ତୁତ କରନ୍ତୁ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ମୁଁ ଯେଉଁଠି ଯାହା ଲେଖିବି ଆପଣମାନେ ସେଇଠି ସେଇଆ ହିଁ ଲେଖିବେ। ତେବେ ପ୍ରଥମେ ମୁଁ ଯେଉଁ ଜାଗାରେ 16 ଲେଖିଲି, ଆପଣ ସେଇଠୁ ଆରମ୍ଭ କରିବେ, ସେଇଠି 16 ଲେଖିବେ ଏବଂ 7 ତା ତଳକୁ ଲେଖିବେ ଏବଂ ଏହା ତଳକୁ ଆପଣମାନେ ଏକ ସ୍ୱାସ୍ତିକର ଚିତ୍ର ଆଙ୍କିଦେବେ। ଦେଖନ୍ତୁ, ମୁଁ ସ୍ୱାସ୍ତିକର ଚିତ୍ର କଲି, ଆପଣ ଠିକ୍ ସ୍ୱାସ୍ତିକର ଚିତ୍ର କରିବେ ଏବଂ ଏହାପରେ ଆପଣମାନେ 5 ଲେଖି ନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ ଦେଖନ୍ତୁ, 8 ଲେଖିବେ, 6, 4, ଯେଉଁଠି ଯାହା ଲେଖୁଛି ଆପଣ ସେଇଠି ତାହା ହିଁ ଲେଖିବେ। ଏବଂ ଏହାପରେ 3, 3 ପରେ ଆପଣ 11 ଲେଖିବେ। ଦେଖିପାରୁଥିବେ ସ୍ୱାସ୍ତିକର ଅପୋଜିଟ୍ 11 ରହିବ ଏବଂ ସବା ତଳେ ପୁଣି ଏକ ସ୍ୱାସ୍ତିକର ଚିତ୍ର କରିଦେବେ। ଏବଂ ଏହାପରେ ମଝିରେ ଯେଉଁ ଖାଲି ସ୍ଥାନ ରହିଲା, ଏହି ଖାଲି ସ୍ଥାନରେ ଆପଣ ଲେଖିବେ କ'ଣ, 18, 21 ଏବଂ ଏହାପରେ ଆପଣ ଲେଖିବେ ଏହି ଜାଗାରେ ଓଁ। ଦେଖୁଥିବେ ଓଁ ଲେଖିଲି, ଓଁ ଲେଖିବେ ଏବଂ ଏହାପରେ 7, 7 ପରେ ଆପଣଙ୍କର ଦୁଇଟି ବକ୍ସ ଫାଙ୍କା ରହିଲା, ଯେଉଁଠି ଲେଖିବେ 22 ଏବଂ ଓଁ। ପ୍ରିୟ ଭକ୍ତଗଣ, ଯେଉଁଠି ଯାହା ଲେଖେଇଲେ ଆପଣ ଠିକ୍ ସେଇଠି ସେହି ପ୍ରକାରର ଲେଖିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଏହି କାର୍ଯ୍ୟଟି ଆପଣଙ୍କର ସରିବା ପରେ ଯନ୍ତ୍ରଟିର ତଳେ ଲେଖିଦେବେ ଓଁ ତ୍ରିଂ କ୍ଲିଂ ସ୍ୱାହା। ମନେ ରଖନ୍ତୁ, ଓଁ ତ୍ରିଂ କ୍ଲିଂ ସ୍ୱାହା। ମୁଁ ଯେଉଁପରି ଭାବେ ଲେଖୁଛି, ଆପଣ ଠିକ୍ ଏହିପରି ଭାବେ ଲେଖିନେବେ ଏବଂ ଏହାପରେ ଆପଣ ଭଲ ପାଉଥିବା ଝିଅର ନାମକୁ ଲେଖିବେ ଏବଂ ନିଜର ନାମକୁ ତା ଆଗକୁ ଲେଖିନେବେ, ଝିଅର ନାମ ଏବଂ ଆପଣଙ୍କର ନାମ। ଦେଖିନିଅନ୍ତୁ, ଯନ୍ତ୍ରଟି ଦେଖାଉଛି, ଏହାର ସ୍କ୍ରିନସଟ୍ ରଖିନିଅନ୍ତୁ। ମୁଁ ଯେଉଁପରି ଭାବେ ଯେଉଁଠି ଯାହା ଲେଖିଛି, ଆପଣ ଠିକ୍ ସେଇଠି ସେହିପରି ଭାବେ ତାକୁ ହିଁ ଲେଖିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣଙ୍କର ଯନ୍ତ୍ରଟି ପ୍ରସ୍ତୁତ ହୋଇଯିବା ପରେ ଆପଣ, ମୁଁ ବର୍ତ୍ତମାନ ଯେଉଁପରି ଭାବେ ଆକୁ ଚାରି ଭାଙ୍ଗ କରି ଏକ ଛୋଟ ପିସ୍ କରୁଛି, ଆପଣ ଠିକ୍ ଏହିପରି ଭାବେ ଚାରି ଭାଙ୍ଗ କରି ଛୋଟ ପିସ୍ କରି ନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, କ'ଣ କରିବେ ନା, ଆପଣ ଯେଉଁଦିନ କରିଥିବେ ସେଇଦିନ ରାତିରେ ନିଜ ତକିଆ ତଳେ ଏହାକୁ ରଖିକି ଶୋଇପଡ଼ିବେ। 3 ଦିନ ଭାବେ ଏହିପରି ଏହି ବିଧି କରିବାକୁ ପଡ଼ିବ। ପ୍ରଥମ ଦିନ କ'ଣ କରିବେ ନା, ଯନ୍ତ୍ରଟି ପ୍ରସ୍ତୁତ କଲେ, ନିଜ ତକିଆ ତଳେ ରଖିକି ଶୋଇଲେ ଏବଂ ସକାଳ ଯେତେବେଳେ ହୋଇବ, ଆପଣ ଉଠିବା ପରେ ଏହାକୁ ନିଜ ପକେଟରେ ରଖିନେବେ। ପୁଣି ରାତିରେ ଏହାକୁ ପକେଟରୁ ବାହାର କରି ନିଜ ତକିଆ ତଳେ ରଖିବେ, ପୁଣି ସକାଳୁ ବାହାର କରି ନିଜ ପକେଟରେ ରଖିବେ। ଏହିପରି ଭାବେ ପ୍ରିୟ ଭକ୍ତଗଣ, ଆପଣ 3 ଦିନ ପର୍ଯ୍ୟନ୍ତ ଏହି ଯନ୍ତ୍ରକୁ ନିଜ ତକିଆ ତଳେ ରଖିକରି ଶୋଇବେ। ପ୍ରିୟ ଭକ୍ତଗଣ, ଯଦି ଆପଣ 3 ଦିନ ପର୍ଯ୍ୟନ୍ତ ମୁଁ ଯେଉଁପରି ଭାବେ କହିଲି, ଆପଣ ଠିକ୍ ଏହିପରି ଭାବେ ଏହି ବିଧିଟିକୁ କରୁଛନ୍ତି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି କି ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ। ଯଦି ଆପଣଙ୍କୁ ପୂର୍ବରୁ ସେ ଝିଅ ଘୃଣା କରୁଥିଲା, ତେବେ ତା ମନରୁ ଆପଣ ପ୍ରତି ଘୃଣା ଭାବ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ ଏବଂ ସେ ଝିଅ ଆପଣଙ୍କୁ ପାଗଳ ପରି ଭଲ ପାଇବ। ଆପଣଙ୍କ ଛଡ଼ା ସେ ଝିଅ ଦୁନିଆରେ କେବେ ମଧ୍ୟ ଆଉ କାହାରିକୁ ଭଲ ପାଇବ ନାହିଁ। ମୁଁ ଏହାକୁ ଆପଣଙ୍କୁ ଗ୍ୟାରେଣ୍ଟିର ସହ କହୁଛି। ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ ଏବଂ ଆପଣମାନେ ଏ ବିଧିଟିକୁ ଠିକ୍ସେ ବୁଝି ମଧ୍ୟ ପାରିଥିବେ। ଯଦି ବିଧିଟି ବୁଝିପାରିଲେ ନିହାତି ଭାବେ କାର୍ଯ୍ୟରେ ଲଗାନ୍ତୁ। ଯଦି ବୁଝି ନ ପାରିଲେ ତେବେ ପୁଣି ଥରେ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ସହିତ କଥା ହେବାକୁ ଚାହୁଁଛନ୍ତି, ତେବେ ଆମ ଇନଷ୍ଟାଗ୍ରାମ ଲିଙ୍କ ଭିଡ଼ିଓର ଡିସ୍କ୍ରିପସନ୍ରେ ଅଛି। ସେଠି ଯାଇ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଏବଂ ଆମ ସହିତ ଆମକୁ ମେସେଜ୍ କରନ୍ତୁ। ଆମେ ନିହାତି ଭାବେ ଆପଣଙ୍କୁ ସାହାଯ୍ୟ କରିବୁ। ତେବେ ପ୍ରିୟ ଭକ୍ତଗଣ, ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ନିହାତି ଭାବେ ସେୟାର କରନ୍ତୁ, କାରଣ ହୁଏତ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ। ତେବେ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।